କରୋନାର ଦ୍ରୁତ ସଂକ୍ରମଣ ସହ ଦେଶରେ ଡାକ୍ତରଖାନାଗୁଡ଼ିକ ଉପରେ ବି ବଢ଼ୁଛି ଚାପ। ଚେନ୍ନାଇ, ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ ଓ କୋଲକାତା ଭଳି ସହରରେ କରୋନା ସଂକ୍ରମଣ ବଢ଼ିବା ସହ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ତେବେ ଭଲ ଖବର ହେଲା, ଅଧିକାଂଶ ରୋଗୀଙ୍କର ଲକ୍ଷଣ ସାମାନ୍ୟ ରହୁଛି ଏବଂ ଅକ୍ସିଜେନ୍ ଓ ଭେଣ୍ଟିଲେଟର ଆବଶ୍ୟକତା ପଡ଼ୁନାହିଁ। ଚେନ୍ନାଇରେ ଡିସେମ୍ବର ତୁଳନାରେ ଜାନୁଆରୀରେ ତିନିଗୁଣା କୋଭିଡ ଆକ୍ରାନ୍ତ ଡାକ୍ତରଖାନା ଆସିଲେଣି। ଡିସେମ୍ବର 3 ତାରିଖରେ ଏହି ସଂଖ୍ୟା 507 ଥିବାବେଳେ ଜାନୁଆରୀ 3ରେ ଏହି ସଂଖ୍ୟା 1754ରେ ପହଞ୍ଚିଛି। ତାମିଲନାଡୁରେ 14% କୋଭିଡ ବେଡ୍ ଭର୍ତ୍ତି ହୋଇଛି। ସେହିପରି ମୁମ୍ବାଇରେ ରୋଗୀଙ୍କ ଆଡମିସନରେ 68% ବୃଦ୍ଧି ପାଇଛି। ମଙ୍ଗଳବାର ଦିନ 574 ରୋଗୀ ଭର୍ତ୍ତି ହୋଇଥିବା ବେଳେ ବୁଧବାର ଦିନ ଏହା 834 ହୋଇଛି। ପୁଣେରେ 10% ଅଧିକ ରୋଗୀ ଡାକ୍ତରଖାନା ଆସୁଛନ୍ତି। କୋଲକାତାରେ ରୋଗୀଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ଚାରିଗୁଣା ବଢ଼ିଛି। ଦିଲ୍ଲୀରେ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ନଭେମ୍ବରରେ ମାତ୍ର 10 ଜଣ ରୋଗୀ ଥିବାବେଳେ ଏବେ ଏହା 70ରେ ପହଞ୍ଚିଯାଇଛି।